ହେଲେ ସାଧାରଣ ଲୋକ ନା ଆମର କିଛି ବଡ଼ ସର୍ଭିସ୍ ଅଛି ନା ଚାକିରି ଅଛି ନା ଇନକମ୍ ସୋର୍ସ ଅଛି, କିଛି ନାହିଁ। ଯେ ଇଏ ଯେଉଁ ପରିବା ରେଟ୍ ଯାହା ଅଛି, ମାନେ ୟାକୁ କିଣିକି କେମିତି ଖାଇବ? ସେଇ ହିସାବରେ ଇନକମ୍ ଯଦି ସରକାର ଆମକୁ ପ୍ରତ୍ୟେକ ଦିନ ଜଣେ ଲୋକ 1000 ଟଙ୍କା କମେଇଲେ ଯାଇକି ସେ ଘରକୁ ଚଳେଇ ପାରିବ, ନହେଲେ ଚଳେଇ ପାରିବନି। ତ ଟମାଟର ହେଲା 60 ଟଙ୍କା, ବାଇଗଣ ହେଲା 60 ଟଙ୍କା, ସବୁ ଜିନିଷ 50 ଉର୍ଦ୍ଧ୍ୱ, ତାଠୁ କମ୍ ନାହିଁ। ସେଥିରେ କେମିତି ଚଳିବ?
କ'ଣ କହିବୁ ଆଜ୍ଞା, ଏ ତ ଆସୁ କାର୍ତ୍ତିକ ମାସ ଆରମ୍ଭ ହେଲାଣି। ତେଣୁ ଏ ଯେଉଁ ପରିବା ଯେଉଁ ଆକାଶ ଛୁଆଁ ଯେଉଁ ରେଟ୍, ଆଉ ଟମାଟର କିଲୋ 70 ଟଙ୍କା, ଆଉ ଇଏ ଏଟା ମାନେ ଏ ପୋଟଳ କିଣିଲି ଏଇ 70 ଟଙ୍କା, ଆଉ ଏଇ କୋବି ଗୋଟା ଗୋଟା କହୁଛନ୍ତି ଯେ 50-60 ଟଙ୍କା। ଏହାକୁ ନେଇକି ଯୋଡ଼ିଏ କିଣିଲା ବେଳକୁ ତ ବେଗେ ପୁରୁନି। ଏ ପରିବାରରେ ଯାହା ଆୟ ନଥିବାକୁ ଇଏ ନେଇକି କ'ଣ କେମିତି ଚଳିବ, ସେଇଟା ବଡ଼ କଷ୍ଟକର ହେଇପଡ଼ୁଛି।
ଯାହାକି ସାଧାରଣ ଲୋକଙ୍କ ପାଇଁ ପରିବା ଆଉ କୌଣସି ବ୍ୟକ୍ତି କିଣି ଖାଇପାରିବେ ନାହିଁ। ବାଇଗଣ ଠାରୁ ଆରମ୍ଭ କରି ପୋଟଳ, ବିଲାତି ବାଇଗଣ ଏବଂ ଝୁଡ଼ଙ୍ଗ, କଲରା ଇତ୍ୟାଦି ମୂଳା, ଯାହାକି ଆକାଶ ଛୁଆଁ ରେଟ୍, ସାଧାରଣ ଲୋକ କୌଣସି ପ୍ରକାର ଖାଇପାରି ବଞ୍ଚିପାରିବେ ନାହିଁ।